Hey guys, welcome to my new vlog. କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଏବେ ଯାଉଛି ଟିକେ ବ୍ୟାଙ୍କକୁ, କାମ ଅଛି। ଆଉ ମୋର ଯେଉଁ ସାଙ୍ଗ, ତାର ବ୍ୟାଙ୍କ ଟ୍ରାନ୍ସଫର୍ ହେବ। ଆଉ କେମିତି କିସ ହେଉଛି ପ୍ରୋସେସ୍, ଆମେ ଯିବା ଦେଖିବା କେତେ କି ଭିଡ଼ ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ, କେମିତି କି ହେଉଛି କ'ଣ ନାହିଁ ଦେଖିବା। ଆଉ କାଇଁ ଆମେ ଆସିଥିଲୁ ଏବେ ଛକ ଯିବା ପାଇଁ, ଗାଡ଼ିରେ ଯାଉଥିଲୁ ଆଉ ତା ପକେଟରୁ ପଇସା ଖୋଜା ଚାଲିଛି ଏବେ। ଏଠୁ 35 ଟଙ୍କାରୁ ଆମେ 25 ଟଙ୍କା ପାଇଲୁ, ଆଉ 10 ଟଙ୍କା ପାଉନୁ। ଏଇଠି 5 ଟଙ୍କା ଟିକେ ପଡ଼ିଯାଇଛି ହେଲା, ଆମେ ପାଉନୁ। ଇଏ ତା ପକେଟ ଆଉ ସିଏ ତାକୁ ଜଣା। ପାଞ୍ଚ ପାଞ୍ଚ ବି ପାଉନୁ ଆମେ ଏବେ। ଦେଖାଯାଉ, ଖୋଜା ଚାଲିଛି, କେତେ ଦୂର ଚାଲିଛି। ମୁଁ 20,000 ଟଙ୍କା ପାଇଲି, ଆହୁରି 5 ଟଙ୍କା ଦୁଇଟା ମିଳୁନି ଆମକୁ। ଜଷ୍ଟ ଖୋଜା ଚାଲିଛି, ଏ ଖୋଜୁଛନ୍ତି। ଇଏ ମୋତେ କଲ୍ କଲେ ଆଉ ଏବେ ଆସୁଛନ୍ତି, ଫେର ପଇସା ବି ଗଳେଇ ଦେଲେ। ଯାହା ବି ହଉ ଚାଲିଛି, ଦେଖାଯାଉ କ'ଣ ହେଉଛି। ଖୋଜା ଚାଲିଛି ଏଇଠି, ବିନ୍ଦାସ ଖୋଜା ଚାଲିଛି। ଯଦି ମିଳିଲା ଆପଣଙ୍କୁ କହିବି। ଆଉ ଆମକୁ ପଇସା ମିଳିଲାନି, ଆଉ ଆମେ ଯାଉଛୁ ଏବେ ତେଲ ପକାଇବା ପାଇଁ। ଟିକେ ଯିବା ଛକ ଆଡ଼େ। ମୁଁ କହୁଥିଲି ବ୍ୟାଙ୍କରେ କିଛି କାମ ଅଛି। ସେମିତି କିଛି ରାସ୍ତାରେ ଆମେ ଯାଉଛୁ ତେଲ ପକାଇବା, ତାପରେ ଯିବା।
କ୍ଲାସିକ୍।
ପେଟ୍ରୋଲ ପୁରା ଚାଲିଛି ଗାଇଜ୍, ଏବେ ବାହାରିବୁ ଆମେ।
A few minutes later.
ଆଜି ଆମେ ଆସିଥିଲୁ ବ୍ୟାଙ୍କ ଏବେ। ଭିଡ଼ ଚେକ୍ କରିପାରୁଥିବେ, ପ୍ରବଳ ଭିଡ଼ ବ୍ୟାଙ୍କରେ। ମହାଶୟ ଯାଇଛନ୍ତି ବ୍ୟାଙ୍କରୁ ଉଠାଇବା ପାଇଁ। ପ୍ରବଳ ଭିଡ଼। ଆମେ ଆସିଥିଲୁ ଏବେ କାନାଡ଼ା ବ୍ୟାଙ୍କ, ଆଉ କାନାଡ଼ା ବ୍ୟାଙ୍କରେ ନୂଆ ଆକାଉଣ୍ଟ ଖୋଲିବା କିପାଇଁ ନା ସେ ଗୋଟେ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଗୋଟେ ବାହିୟାତ ବ୍ୟାଙ୍କ। ସେମାନେ ଆକାଉଣ୍ଟ ଖୋଲିବା ମାନେ ବିପଦ। ତ ଆମେ ଆସିଛୁ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ମୋର ଅଛି, ତାର ନାହିଁ। ତ ଏବେ ଯାଉଛୁ, ଦେଖାଯାଉ। ଆଜି ଆମେ ବ୍ୟାଙ୍କ ଆସିଥିଲୁ, ବ୍ୟାଙ୍କରେ ଷ୍ଟାଫ୍ ନାହିଁ। କହିଲେ କି ପରେ ଆସିଯାଅ, ତାପରେ ଆକାଉଣ୍ଟ ଖୋଲା ହେବ। ଆମେ ଭାବୁଛୁ ଅନଲାଇନ୍ ହିଁ ଖୋଲିଦେବୁ, ଆସିକି ଡକ୍ୟୁମେଣ୍ଟ ସବମିଟ୍ କରିଦେବୁ। ଆମେ ଯାଉଛୁ ବାହାରିକି, ମା ସହିତ ଚାଲିଲେଣି, ସେ ଯାଉଛନ୍ତି, ଆମେ ଚାଲ ଯିବା ଆଉ ଦେଖାଯାଉ କ'ଣ ହେଉଛି।
A few minutes later.
Gupchup ଖାଇଦେଲେ ଆମେ। ଏବେ ଯାଉଛୁ ଜଷ୍ଟ ମହାଶୟ ଫାଷ୍ଟ ଗହନ ହେଇଗଲା ଆଉ ଏଇ ସିଏ, ଆଉ ଆମେ ଯାଉଛୁ ଏବେ ଥଣ୍ଡା ପିଇବା ପାଇଁ। ଥଣ୍ଡା ଡିସାଇଡ଼୍ ଚାଲିଥିଲା କି ଥଣ୍ଡା ନେବ ବୋଲି। ଫିଜ୍ ନେଲା 5 ଟଙ୍କା। ତାକୁ କହିଲି 15 ଟଙ୍କା ନେବା ପାଇଁ, ଥଣ୍ଡା ଗୋଟେ ନେଲି। ସେ ଡିସାଇଡ଼୍ କରି ସାରିଲା, ତାପରେ ଫିଜ୍ ଗୋଟେ ନେଲା। ଚିରା ଚାଲିଛି ଥଣ୍ଡା। ଖାଇ ଦେଖିଲେ ଏସବୁ କାମ ଥିଲା, ତ କାମ ଆମେ ସାରିଦେଲୁ, ଏବେ ଘରକୁ ପଳେଇ ଆସିଛୁ। ଆଉ ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। Bye bye, tata, take care.